କଳାହାଣ୍ଡି ଜିଲ୍ଲାରେ କରୋନା ମହାମାରୀ ଧୀରେ ଧୀରେ କାୟା ବିସ୍ତାର କରିବାରେ ଲାଗିଛି। କୋକ୍ସରା ବ୍ଲକରୁ ପାଞ୍ଚ ଗୋଟି କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସଂକ୍ରମଣକୁ ଦୃଷ୍ଟିରେ ରଖି କୋକ୍ସରା ପଞ୍ଚାୟତକୁ 48 ଘଣ୍ଟା ପାଇଁ ସଟଡାଉନ ଘୋଷଣା କରିଛନ୍ତି ସରପଞ୍ଚ କିଶୋର ଚନ୍ଦ୍ର ପ୍ରଧାନ। ପଡ଼ୋଶୀ ଡାଲଗୁମା ପଞ୍ଚାୟତରେ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଥିବା ହେତୁ ପଞ୍ଚାୟତର ସମସ୍ତ ଅଞ୍ଚଳ ସଟଡାଉନ ଘୋଷଣା କରିଛନ୍ତି। ଗୋଷ୍ଠୀ ସଂକ୍ରମଣ ବୃଦ୍ଧି, ଆଗୁଆ ସତର୍କତା ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ସରପଞ୍ଚ ଏହି ପଦକ୍ଷେପ ନେଇଛନ୍ତି। ଏହି ସଟଡାଉନ ଯୋଗୁଁ କୋକ୍ସରା ପଞ୍ଚାୟତର ଦୋକାନ ବଜାର, ଅଫିସ କାର୍ଯ୍ୟାଳୟ ବନ୍ଦ ରହିବ। ସଟଡାଉନରୁ ଜରୁରୀକାଳୀନ ସେବା, ଔଷଧ ଦୋକାନ, ଅତ୍ୟାବଶ୍ୟକ ସାମଗ୍ରୀ, କ୍ଷୀର ଦୋକାନକୁ ବାଦ୍ ଦିଆଯାଇଛି। ଏହା ସହିତ କୋଭିଡ ଯୋଦ୍ଧାମାନଙ୍କର ମାନବ ଜାତି ପ୍ରତି ସର୍ବୋଚ୍ଚ ତ୍ୟାଗକୁ ପୁନଃ ସ୍ମରଣ କରିବା ଓ ସମ୍ମାନ ଜଣାଇବା ଲାଗି ରାଜ୍ୟ ସରକାରଙ୍କ ଆହ୍ୱାନ କ୍ରମେ ବୁଧବାର ସନ୍ଧ୍ୟା 6ଟାରେ କୋକ୍ସରା ଗ୍ରାମ ପଞ୍ଚାୟତରେ ସରପଞ୍ଚ କିଶୋର ଚନ୍ଦ୍ର ପ୍ରଧାନୀ, କାର୍ଯ୍ୟନିର୍ବାହୀ ଅଧିକାରୀ ବିରଞ୍ଚି ଖର୍ସେଲ, ଯୋଗାଣ ସହାୟକ ଦୟାନିଧି ଶବର, ଜିଆର୍ଏସ୍ ଅଶୋକ କୁମାର ଠାକୁର, ପିଅନ ଘନଶ୍ୟାମ ନାୟକ, ଅଙ୍ଗନବାଡ଼ି କର୍ମୀ ଭୂମିସୁତା ପ୍ରଧାନୀ, ମନ୍ଦାକିନୀ ବାଗ, ଆଶାକର୍ମୀ ସସ୍ମିତା ବାଗ ତଥା ସ୍ଥାନୀୟ ବନ ବିଭାଗ କର୍ମଚାରୀ ଓ ସଙ୍ଗରୋଧରେ ଥିବା ପ୍ରବାସୀ ଓଡ଼ିଆମାନେ ନୀରବ ପ୍ରାର୍ଥନା ସଭା ପରେ ପରେ ଶପଥ ନେଇଥିଲେ। ଏହି ଯୁଦ୍ଧରେ ଆମ ପରିବାର ଓ ଆମର ସୁରକ୍ଷା ପାଇଁ କୋଭିଡ ନିୟମାବଳୀ କଡ଼ାକଡ଼ି ପାଳନ ସମ୍ପର୍କରେ ଏହି ଶପଥ ପାଠ ଦାୟିତ୍ୱବାନ ଭାବରେ କାର୍ଯ୍ୟ କରିବା ପାଇଁ ପ୍ରେରଣା ଦେବ। ଏଥିସହିତ କୋଭିଡ ଯୋଦ୍ଧାମାନଙ୍କୁ ସହଯୋଗ କରିବା, ସେମାନଙ୍କ କାର୍ଯ୍ୟକୁ ସମର୍ଥନ ଦେବା ତଥା ସେମାନଙ୍କ ତ୍ୟାଗକୁ ସମ୍ମାନ ଜଣାଇ ଦାୟିତ୍ୱ ପାଳନ କରିବା ପାଇଁ ଏହା ଶ୍ରେଷ୍ଠ ମାର୍ଗ ହେବ ବୋଲି କୁହାଯାଇଛି।
ମୋ ନାଁ ହେଉଛି କିଶୋର ଚନ୍ଦ୍ର ପ୍ରଧାନୀ, କୋକ୍ସରା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆମେ ସଟଡାଉନ୍ ଘୋଷଣା କରବାର ଉଦ୍ଦେଶ୍ୟ ହେଲା ଗୋଷ୍ଠୀ ସଂକ୍ରମଣ ରୋକବାର ଲାଗି। କୋକ୍ସରା ହସ୍ପିଟାଲରେ ଯେନ୍ ଆମର ପଡ଼ୋଶୀ ପଞ୍ଚାୟତ ଲାଲଗୁମାର ଦୁଇ ଜଣ ପେସେଣ୍ଟ ଆସିଥିଲେ, ସେମାନେ ଇନେ ଟେଷ୍ଟ କଲା ପରେ ପଜିଟିଭ୍ ହେଇଗଲା। ପଜିଟିଭ୍ ହେଇଗଲା ପରେ ଆମେ ବାଧ୍ୟ ହେଇକରି କୋକ୍ସରାକୁ 48 ଘଣ୍ଟା ସଟଡାଉନ୍ ଘୋଷଣା କରିଛୁ 7 ତାରିଖ ସକାଳ 6ଟା ପର୍ଯ୍ୟନ୍ତ। ସେ ଲୋକ ସଂକ୍ରମଣ ଯେତେ ଦୋକାନ ବଜାର ଠାରୁ ସବୁ ବନ୍ଦ ଅଛି, କୌଣସି ଅସୁବିଧା ନାହିଁ, ସମସ୍ତେ ମାନିଛନ୍, କିଛି ଅସୁବିଧା ନାହିଁ। ଆର୍ ସରକାର ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ କାଲି ଘୋଷଣା କଲି ନୀରବ ପ୍ରାର୍ଥନା, ସେଟା ଶପଥ ପାଠ ସହିତ ନୀରବ ପ୍ରାର୍ଥନା କଲୁ ଆଉ।
Bureau report, Today Odisha.